ଭବିଷ୍ୟତରେ କାହାର ସ୍ତ୍ରୀ ହେବି କି ନାହିଁ ମୁଁ ଜାଣିନି, ବର୍ତ୍ତମାନ ତ ବାଞ୍ଝ ହେଇକି ଅଛି। ତେଣୁ ଯୋଉ ମା ଭଉଣୀମାନେ ଆଜି ଏଠି ଆସିଛନ୍ତି, ଆପଣମାନଙ୍କ ଭିତରୁ ଯଦି କାହାର ଭଉଣୀ, କାହାର ଝିଅ ବିବାହଘରଟିଏ କରିପାରୁନାହାନ୍ତି, ବିବାହଘର ପାଇଁ ପୁଞ୍ଜି ଅଭାବ ଥାଏ, ବେଦୀରୁ ବର ଉଠି ଯାଉଛି, 10ଟା ଲୋକଙ୍କୁ ଖାଇବାକୁ ଦେବାକୁ ସମର୍ଥ ନାହିଁ, ଟ୍ରଙ୍କ ବାକ୍ସଟେ ଦେଇକରି ଝିଅକୁ ବିଦା କରିବା ପାଇଁ ଅକ୍ଷମ, ଜୀବନରେ ବହୁତ ଦୁଃଖ ଏବଂ ଯନ୍ତ୍ରଣା, ଯଦି ଆଜ୍ଞା ମୋ ପାଖରେ ଖବର ପହଞ୍ଚେ, ମୁଁ ଆଜ୍ଞା ଆପଣଙ୍କୁ କଥା ଦଉଛି, ରାଣୀ ପଣ୍ଡା ତରଫରୁ ଆଜ୍ଞା କିଛି ନହେଲେ ତ 40 ଜଣଙ୍କର ବରଯାତ୍ରୀଙ୍କର ଭୋଜି, ଗୋଟିଏ ମଙ୍ଗଳସୂତ୍ର, ଦୁଇ ପଟ ଶଙ୍ଖା, ଗୋଟେ ବାକ୍ସ ଦେଇକରି ଝିଅଟିକୁ ବିଦା କରିପାରିବି। ଭବିଷ୍ୟତରେ କାହାର ସ୍ତ୍ରୀ ହେବି କି ନାହିଁ ମୁଁ ଜାଣିନି, ବର୍ତ୍ତମାନ ତ ବାଞ୍ଝ ହେଇକି ଅଛି। ଏମିତି ନେଇଛି ମୋର ଠିପି ଟାଇଟ୍, ଆଉ ମୁଁ ଏମିତି ହଉନି। କିଛି ନାରୀମାନେ ଅଛନ୍ତି, ସେ ରାଣୀ ପଣ୍ଡାକୁ ଦେଖିଲେ ତାଙ୍କର ହୋସ ଉଡ଼ିଯିବ। ଆରେ ସେଟା କ'ଣ ହେଲା, କାଳେ ଆମ ଘଇତାଟାକୁ ନେଇଯିବ କି? ରାଣୀ ପଣ୍ଡା ବାଞ୍ଝ ହେଇ ରହିଯିବ, କିନ୍ତୁ ସେଟା ପର ଘଇତାକୁ ନଜର ପକେଇବନି। ଟିକେ ଭଲ ପାଇବା ଦେଲେ ମୋ ଆଡୁ ଭଲ ପାଇବା ମିଳିବ। ଆଉ ମତେ ଯଦି ତେଢା ମେଢା କହିଲେ ମୁଁ ତ ପ୍ୟାଣ୍ଟ ସାର୍ଟ ଖୋଲି ଡେଇଲି। ଆଉ ଦେଖୁଛ କୋଉଠି କିଛି ଦୁଶୁଛି ଟିକା। ଘରେ ବହୁତ ମା ଭଉଣୀ ମାନେ ଉପସ୍ଥିତ ଅଛନ୍ତି ଆଜ୍ଞା। ମୁଁ ବି ଜଣେ ନାରୀ, ମୁଁ ବି ଜଣେ ମା ହେବା ପାଇଁ ଚାହେଁ, କାହାର ମୋ ଭଉଣୀ। ବହୁତ ବାଦ ବିବାଦ ପରେ ମୁଁ ଭଲ ପ୍ରୋଜେକ୍ଟ କରିବାର ଅଛି। ସୋ ଏବେ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, ଏଇ ପାଖ ଆଖ ଲୋକ ଯାଇଥିବେ ନାଟକ ଦେଖିବା ପାଇଁ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ ଯାଇଥିବେ। ସେଇ ନାଟକ ଦେଖିବା ପାଇଁ ଯାଇଥିବେ। ସେଇ ନାଟକର ଗୋଟିଏ ଛୋଟିଆ ଶୁଣାପଟେ ମୁଁ ଆପଣମାନଙ୍କୁ କହିବି। ତାପରେ ଗୀତ, ତାପରେ ତବଲା ତୋଡ଼ ଡାନ୍ସ ହେବ। ସେ ସମସ୍ତେ କାଠେଇକି ବସନ୍ତୁ। ତ ଏବେ ଯାତ୍ରା କଳାକାରଙ୍କୁ ସମ୍ମାନ କରି ଗୋଟେ ଆନନ୍ଦ ଏକାବାର ହରିବୋଲଟେ ଲଗେଇବା। ଟିମ୍ଙ୍କ ପାଇଁ ଗୋଟେ ବୋବାଲିଆ ତାଳି ଆସିବା ଦରକାର। ନୁହେଁ କି ମୋର ଆଜ୍ଞା ଟଲର ଚାଲୁନି, ମୁଁ ଗୋଟେ ସାମାନ୍ୟ କଳାକାର। ମଞ୍ଚ ଉପରେ ରାତି ସାରା ଥେଇ ଥେଇ ହେଲେ ଦୁଇ ପଇସା ଇନକମ୍ କଲେ ନିଜେ ଚଳିବି, ପରିବାର ପୋଷିବି, ତା ସହିତ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଆଜି ବି ସେମିତି ଆପଣମାନଙ୍କର ଅଞ୍ଚଳକୁ ମୁଁ ଆସିଛି। ମୁଁ ଏତେ ସ୍ୱାର୍ଥପର ନୁହଁ, ସବୁ ପଇସା ପକେଟରେ ପୁରେଇ ଘରକୁ ନେଇ ପଳେଇବି। ମୁଁ ସେଭଳିଆ ମଣିଷ ନୁହେଁ। ସେମିତି ହେଇଥିଲେ ମୋର କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଥାନ୍ତା, ଅଡି ଧରି ବୁଲୁଥାନ୍ତି, ମୋ ପାଖରେ ମୋର 3-4 ମହଲା ବିଲ୍ଡିଂ ଥାନ୍ତା। ମୁଁ ଭିକାରୀ ହେଇକି ଦରିଦ୍ର ହେଇକି ବୁଲୁନଥାନ୍ତି। ସୋ ଯାହା ବି ହେଉ, ମୁଁ ଗୋଟେ କଳାକାର ବୋଲି ମୁଁ ନିଜକୁ ଧନ୍ୟ ମନେ କରେ। ଏତେ ଦର୍ଶକଙ୍କ ସାମ୍ନାରେ ଠିଆ ହେବାର ସୌଭାଗ୍ୟ ମୋତେ ମିଳିଛି, ସେଇଟା ଉପରବାଲାକୁ ବହୁତ।